ରିଲିଜ୍ ପୂର୍ବରୁ ଆଦି ପୁରୁଷ ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ଥିବା କ୍ରେଜ୍ ଆଉ ନାହିଁ। ଫିଲ୍ମ ଆଦି ପୁରୁଷ ରିଲିଜ୍ ହେବା ପରେ ଦର୍ଶକ ବେଶ୍ ସମାଲୋଚନା କରୁଛନ୍ତି। କିଏ ଲୁକ୍କୁ ନେଇକି ତ ଆଉ କିଏ ଡାଇଲଗକୁ ନେଇ। ଜୋରଦାର ବିରୋଧ ଭିତରେ ଆଦି ପୁରୁଷ ନିର୍ମାତା ନେଇଛନ୍ତି ବଡ଼ ନିଷ୍ପତ୍ତି। ଫିଲ୍ମର ଡାଇଲଗ ରାଇଟର ମନୋଜ ଟ୍ୱିଟ୍ କରି ଘୋଷଣା କରିଛନ୍ତି, ଏବେ ଫିଲ୍ମର ଡାଇଲଗ ବଦଳିଯିବ। ଦର୍ଶକଙ୍କ ଭାବନାକୁ ଆଘାତ ଦେଇଥିବା ଡାଇଲଗ ପରିବର୍ତ୍ତନ କରାଯିବା ସହ ଆସନ୍ତା ସପ୍ତାହରେ ଫିଲ୍ମରେ ସାମିଲ କରାଯିବ ବୋଲି ଫିଲ୍ମର ନିର୍ମାତା ପକ୍ଷରୁ କୁହାଯାଇଛି। ମନୋଜ ଆହୁରି ମଧ୍ୟ କହିଛନ୍ତି, ଫିଲ୍ମର 4000ରୁ ଅଧିକ ଡାଇଲଗ ସେ ଲେଖିଛନ୍ତି, ଯେଉଁଥିରୁ 5ଟି ଶବ୍ଦକୁ ନେଇ ଦର୍ଶକଙ୍କ ଭାବନାକୁ ଆଘାତ ହୋଇଛି, ଯେଉଁଥିପାଇଁ ଡାଇଲଗ ବଦଳାଇବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ ଫିଲ୍ମ ଆଦି ପୁରୁଷ ସବୁ ବର୍ଗର ଦର୍ଶକଙ୍କ ମନ ଜିଣି ନଥିବା ବେଳେ ଡାଇଲଗ ପରିବର୍ତ୍ତନ କରିବାକୁ ଯାଉଛନ୍ତି ନିର୍ମାତା। ଏହା ପୂର୍ବରୁ ବି ଫିଲ୍ମର ଟିଜର ରିଲିଜ୍ ବେଳେ ଦର୍ଶକ ନାପସନ୍ଦ କରିଥିଲେ, ହେଲେ ଟ୍ରେଲରକୁ ଦର୍ଶକେ ବେଶ୍ ପସନ୍ଦ କରିଥିଲେ। ଏବେ ଫିଲ୍ମ ରିଲିଜ୍ ପରେ ପୁଣି ଡାଇଲଗ ପରିବର୍ତ୍ତନ ଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ଆଦି ପୁରୁଷ ଫିଲ୍ମର ନିର୍ମାତା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।